ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ବହୁତ ଦିନ ପରେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ କ୍ରିଷ୍ଣା ସାର୍ଙ୍କୁ। ଦେଖନ୍ତୁ, ବହୁତ ହି ବଢ଼ିଆ ଅପଡ଼େଟ୍ ଆସିଛି। ଆପଣମାନେ ଯେହେତୁ ବର୍ତ୍ତମାନ ଏକ୍ଜାମ୍ ଦେଇ ଦେଇଛନ୍ତି, ଠିକ୍ ଅଛି, ସେ ଏକ୍ଜାମ୍ ରିଗାର୍ଡ଼ିଂ ନେଇକି ଆପଣମାନଙ୍କୁ ନୋଟିସ୍ ଆସିଛି ଯେ ଆପଣମାନେ କେତେ ମାର୍କ ରଖିଲେ ଆପଣମାନେ ପାସ୍ ହେବେ। ଠିକ୍ ଅଛି, ଆପଣମାନେ କେତେ ମାର୍କ ରଖିଲେ ପାସ୍ ହେବ, ସେଇ ସମ୍ପର୍କରେ ମୁଁ ଗୋଟେ ଭିଡ଼ିଓ ବନେଇଛି, ମାନେ ବନଉଛି ବର୍ତ୍ତମାନ। ସେଇ ଭିଡ଼ିଓଟା ହେଉଛି, ଦେଖନ୍ତୁ, ପୁରା ଆପଣମାନଙ୍କୁ ପୁରା କନସେପ୍ଟ ବୁଝେଇଦେବି, କେମିତି କ'ଣ ରଖିଲେ ଆପଣମାନେ ପାସ୍ ହେବେ। ଦେଖନ୍ତୁ, ପୁରା ମୁଁ ସ୍ପେସିଫିକ୍ ବୁଝାଉଛି। ଦେଖନ୍ତୁ, ଏଇ ନୋଟିସଟା ଦେଖନ୍ତୁ, ଆପଣମାନଙ୍କର 5/5 ଆସିଛି। ଦେଖନ୍ତୁ, ଦେଖିପାରୁଥିବେ ଡେଟ୍ କ'ଣ କୁହାହେଉଛି। ଦେଖନ୍ତୁ, ଭଲସେ ବୁଝନ୍ତୁ। କୁହାହେଉଛି ଯେ regulating passing criteria for learner NEP batch, ଯେଉଁମାନେ NEP ଅନୁସାରେ ଆଡ଼ମିସନ୍ କରିଛନ୍ତି ସେଇ ଅନୁସାରେ, ଅର୍ଥାତ୍ ଆପଣମାନେ 2024 ଆଡ଼ମିସନ୍ ପରଠାରୁ ଆପଣମାନଙ୍କର NEP ଲାଗୁ ହେଉଛି, ସେଇ ଅନୁସାରେ with reference number first ordinary Odisha State of Sambalpur memo ଏତିକି, ଠିକ୍ ଅଛି। ତ ଡେଟ୍ 21/10/17, ପେଜ୍ ନମ୍ବର ଏତିକି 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 ଏତିକି। ତ ଲେଖା ହେଇଛି, "The following passing criteria shall apply learner admitted NEP batch." ଯେଉଁମାନେ NEP ଅନୁସାରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର କେତେ ରହିବ, ପୁରା ମୁଁ କନସେପ୍ଟ କ୍ଲିୟର କରୁଛି। ଦେଖନ୍ତୁ, କମ୍ପୋନେଣ୍ଟ ଅଫ୍ ଇଭାଲୁଏସନ୍। ଦେଖନ୍ତୁ ତ, evaluation each course shall be consist two component. ଗୋଟେ ହେଉଛି ଆପଣମାନଙ୍କର ଆସାଇନମେଣ୍ଟ ପାର୍ଟ, ଆଉ ଗୋଟେ ହେଉଛି ଥିଓରି ପାର୍ଟ। ଆସାଇନମେଣ୍ଟ ଆପଣମାନେ ଜାଣିଛନ୍ତି, ପ୍ରଥମ ଆସାଇନମେଣ୍ଟ ଯେଉଁମାନଙ୍କର ଆସିଥିଲା 10 ମାର୍କର ଆସୁଥିଲା, ତାପରେ 15 ମାର୍କର। କିନ୍ତୁ ଫାର୍ଷ୍ଟଟା କେମିତି ଆସିଥିଲା? 10 ପ୍ଲସ୍ 10 ପ୍ଲସ୍ 5 ଆସିଥିଲା, ମାନେ ଲଙ୍ଗ କୋଶ୍ଚିନ୍ ଆସିନଥିଲା। କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇଯାଇକି 10 ଗୋଟେ ଫାର୍ଷ୍ଟ ଆସାଇନମେଣ୍ଟ, ସେକେଣ୍ଡ ଆସାଇନମେଣ୍ଟରେ 15 ମାର୍କ, ତ 25 ମାର୍କ ରହିଲା। ଥିଓରିରେ କେତେ ରହିଲା ଆପଣମାନଙ୍କର? 75। ଯେଉଁମାନେ ଦ୍ୱିତୀୟ ସେମିଷ୍ଟାର ବର୍ତ୍ତମାନ ଦେଇଛନ୍ତି ବା ପ୍ରଥମ ସେମିଷ୍ଟାର ଦେଇଛନ୍ତି, ପ୍ରଥମ ସେମିଷ୍ଟାର ପିଲାମାନଙ୍କୁ କୌଣସି ଅବଜେକ୍ସନ୍ ନାହିଁ। କିନ୍ତୁ ଦ୍ୱିତୀୟ ସେମିଷ୍ଟାର ଯେତେବେଳେ ଦେବେ, ଆପଣମାନଙ୍କର cyber security, Indian knowledge system, ତାପରେ AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ, ଆଉ ଏଇ ତିନିଟା ପେପର କଥା ଯଦି କହିବା, ଇଏ ହେଉଛି ଆପଣମାନଙ୍କର ଯଦି ଦେଖିବା, ଇଏ କମ୍ ମାର୍କର, 50 50 ମାର୍କର ପେପର ରହୁଛି, ଆଉ ଗୋଟେ 75 ମାର୍କର। ତଥାପି ଆସାଇନମେଣ୍ଟ 25 ମାର୍କର ଏକ୍ଜାମ୍ ହେଇଗଲେ ମଧ୍ୟ ତଥାପି ପୁଣି ଥରେ ଆପଣମାନଙ୍କୁ ଥିଓରିଟା 75% ଦିଆହେଉଛି। ସେ ତା'ର ପରସେଣ୍ଟେଜ୍ କେମିତି ବାହାରିବ, ତାହା ମଧ୍ୟ ମୁଁ କହିଦେବି, ସେଇଟା କିଛି ବଡ଼ କଥା ନାହିଁ। ଠିକ୍ ଅଛି, ତ ବୁଝନ୍ତୁ ବିଷୟ କ'ଣ କହୁଛି। ବିଷୟ ଏହା କହୁଛି, ଦେଖନ୍ତୁ, ଓଭରାଲ୍ ଟିକେ କ'ଣ କହୁଛି ଓଭରାଲ୍, ହଁ, ମିନିମମ୍ କ୍ୱାଲିଫାଇ ମାର୍କଟା ଦେଖନ୍ତୁ, overall 40 mark out of 100 following the condition are met. ମାନେ ଦେଖନ୍ତୁ, ଆପଣମାନଙ୍କୁ 100ରୁ 40 ମାର୍କ ରଖିବାକୁ ପଡ଼ିବ। 100ରୁ 40 ମାର୍କ। ସାର୍ ଦେଖନ୍ତୁ, ତୁମେ କହିବ, ସାର୍, ମୁଁ ଆସାଇନମେଣ୍ଟରେ ମନେକର 25 ମାର୍କରୁ ମୁଁ 20 ରଖିଛି, ସେମିଷ୍ଟାରରେ ମୁଁ ମନେକର 75 ମାର୍କରୁ 20 ରଖିଲେ ପାସ୍ ହେଇଯିବି। ନାଇଁ, ହେଇପାରିବ ନାହିଁ। ବୁଝନ୍ତୁ କ'ଣ ଲେଖିଛି। ଦେଖନ୍ତୁ କ'ଣ କହୁଛି, 40 mark out of 100 following content be met. A learner must secure minimum 40% of assignment of component, which means at least 10 mark. ମାନେ 25ର ଯଦି ଆପଣମାନେ ଦେଖିବେ, 40% ହେଉଛି କେତେ ନା ଆସୁଛି ଆପଣମାନଙ୍କର 10 ମାର୍କ। ସେଇଭଳିଆ ଏ ମଷ୍ଟ ଯେତେବେଳେ ଏ ମଷ୍ଟ କ୍ୟାଣ୍ଡିଡେଟ୍ ଯଦି ଆମେ କହିବା, ଗୋଟେ ପିଲା ଯଦି 75 ମାର୍କ ଥିଓରି ଦେଉଛି, ସେଥିରୁ ମଧ୍ୟ 40% ରଖିବାକୁ ପଡ଼ିବ। A learner must secure minimum 40% of term end examination, which means 30. ଅର୍ଥାତ୍ ଆପଣମାନଙ୍କୁ ଥିଓରିରେ ବି 30 ମାର୍କ ରଖିବାକୁ ପଡ଼ିବ, ହେଲେ ଯାଇକି ଆପଣମାନେ ପାସ୍ ହେବେ। ତାପରେ ଆପଣଙ୍କୁ କାଲକୁଲେଟ୍ କରାହେବ, ମାନେ 100, ଏଥିରୁ 75, ସେଥିରୁ 25, ମିଶିଲେ କେତେ ହେଲା? 100। ତ ସେଇଥିରୁ ଆସିଲା ଆପଣମାନଙ୍କର କେତେ ନା ଯାହା ଆସିଲା, ଅର୍ଥାତ୍ 30। ତାହେଲେ ତୁମେ ମନରେ ଗୋଟେ କୋଶ୍ଚିନ୍ ଆସିବ ଯେ କହିବ ଯେ ସାର୍, ଯଦି ଆମର ସାଇବର ସିକ୍ୟୁରିଟି 75 ମାର୍କ, ହଁ, 75 ମାର୍କ, ଆମର AI 50 mark, Indian knowledge system 50 mark, ତାହେଲେ ସେଇଠୁ ଆମେ କେମିତି ଆଣିବା? ହଁ, ତାର ବି ତୁମେ 40% ବାହାର କରିବ। 50 ମାର୍କର 40% ଯାହା ରହିଲା, ସିଏ ଆସିଯିବ ତୁମର ମାର୍କ। ମାନେ ତୁମେ ଯେତିକି ଆଣିବା ପାଇଁ ଚାହୁଁଛ, ସେତିକି କ୍ରାକ୍ କରିବାକୁ ପଡ଼ିବ। ଠିକ୍ ଅଛି, ତେବେ ଯାଇକି ଆପଣମାନଙ୍କୁ ପାସ୍ ହେବ, ନହେଲେ ହେବ ନାହିଁ। କିନ୍ତୁ ଓଭରାଲି ଯଦି ତୁମେ କାଲକୁଲେସନ୍ କରିବ, AIଟା ମଧ୍ୟ ଆପଣମାନଙ୍କର ଓଭରାଲି ମାର୍କ ହେଉଛି ଆପଣମାନେ 75, ମୁଁ ଏକ୍ଜାମ୍ପଲ୍ ନେଉଛି। କିନ୍ତୁ କେତେ ମାର୍କରେ ଆପଣ ଏକ୍ଜାମ୍ ଦେଲେ? ଏଇଠି 75 ଦେଲେ, ସେଠି 25 ଦେଲେ, ମିଶିଲାରୁ 100 ହେଲା। ସେଇଥିରୁ 40%, ତା ମାନେ 40 ମାର୍କ ରଖିବାକୁ ପଡ଼ିବ। ଅର୍ଥାତ୍ ଓଭରାଲି ମାର୍କ ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ପାସ୍ ହେବେ। କିନ୍ତୁ ଯେଉଁଟା 50 ମାର୍କ ରହୁଛି, ହେଲା, ଯେଉଁଟା 50 ମାର୍କ ରହୁଛି, କ୍ରେଡ଼ିଟ୍ ଯେଉଁଟା ରହୁଛି କମ୍, ତାର 40% ରଖିବାକୁ ପଡ଼ିବ। ଅର୍ଥାତ୍ 50ର 40%ଟା ମାନେ ଆପଣମାନେ ବାହାର କରିଦିଅନ୍ତୁ, ନିଜେ ବାହାରେ ପଡ଼ିବ। ହେଲା, ବାସ୍ ସେଇଆ। ଠିକ୍ ଅଛି। ଏଇଟା ହେଉଛି ଆପଣମାନଙ୍କର ମାର୍କିଂ। ଲେଖା ହେଇଛି, number of fulfillment of criteria: if a learner fail to secure minimum required mark either assignment of 40% term and examination 44 obtain the required overall aggregate mark percent aggregate learner shall be declared fail. ଯଦି ଆପଣମାନେ ମିଶେଇକି 40% ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ଫେଲ୍ ବୋଲି ଡିକ୍ଲେୟାର କରାଯିବ। ତେଣୁକରି ଆପଣମାନଙ୍କୁ ମୋଷ୍ଟ ଆସାଇନମେଣ୍ଟ କ୍ଲିୟର କରିବାକୁ ପଡ଼ିବ, 40% ରଖିବାକୁ ପଡ଼ିବ, ଅର୍ଥାତ୍ 25ରୁ 10 ମାର୍କ ରଖିବାକୁ ପଡ଼ିବ। ସେମିତି ସେପଟେ ଆପଣମାନଙ୍କୁ 75ରୁ 30 ମାର୍କ ଉଠାଇବାକୁ ପଡ଼ିବ, ଆଣିବାକୁ ପଡ଼ିବ। ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପଢ଼ିବାକୁ ପଡ଼ିବ। ଯଦି ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭଲ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଏବେ ତ ଇଂଲିଶ ପଳେଇ ଆସୁଛି ସେକେଣ୍ଡ ସେମିଷ୍ଟାରରେ, ଥାର୍ଡ଼ ସେମିଷ୍ଟାରରେ, ଆମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଆମର ସ୍ପେଶାଲ୍ ଏଜୁକେଟର୍ ଗୁଡ଼ାକ, ଇଂଲିଶ ବିଏଡ଼୍ର ଟିଚର୍ ଗୁଡ଼ାକ ମୁଁ ରଖିଛି PGMD RMD ପଢ଼ାଇବା ପାଇଁ ସେକେଣ୍ଡ ସେମିଷ୍ଟାର ପାଇଁ। ଥାର୍ଡ଼ ସେମିଷ୍ଟାର ପାଇଁ ମଧ୍ୟ ସେ ମ୍ୟାଡ଼ାମ୍ ଅଛନ୍ତି, କ୍ୱାଲିଫାଏଡ଼୍ ମ୍ୟାଡ଼ାମ୍ ଗୁଡ଼ାକ, 6 ବର୍ଷ ହେଲା ବିଏଡ଼୍ ପିଲାମାନଙ୍କୁ ପଢ଼ାଉଛନ୍ତି। ଚାହିଁଲେ ଆପଣମାନେ ଜଏନ୍ କରିପାରିବେ। ଆଉ ମୁଁ ତ ଜାଣିଛନ୍ତି, ମୁଁ କ୍ଲାସ୍ କରେ, ଆମର ସିପିକା ମ୍ୟାଡ଼ାମ୍ ବି କ୍ଲାସ୍ କରନ୍ତି, ଲିଜା ମ୍ୟାଡ଼ାମ୍ ବି କ୍ଲାସ୍ କରନ୍ତି, ବହୁତ ସାରା ଏଜୁକେଟର୍ ଅଛନ୍ତି। ତୁମେ ଚାହିଁଲେ ଜଏନ୍ କରିପାରିବ। ଏବେ ବହୁତ ହି ଜଲ୍ଦି ଏଇ ମାସ 15 ତାରିଖରୁ ଆପଣମାନଙ୍କର କ୍ଲାସ୍ ଆରମ୍ଭ ହେବ। ଚାହିଁଲେ ଆପଣମାନେ ଏନରୋଲମେଣ୍ଟ କରିପାରିବେ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗସାଥିକୁ ସେୟାର କରିଦେବେ।